ॐ क्लीं गुरुदेवाय नमः। ॐ क्लीं परमगुरुदेवाय नमः। ॐ क्लीं परात्परगुरुदेवाय नमः। ॐ क्लीं परमेष्ठिगुरुदेवाय नमः। ॐ क्लीं विश्वगुरुदेवाय नमः। ॐ ऐं क्लीं परं ब्रह्म श्रीगुरु अच्युतगोलकनाथाय योगारूढाय नमो नमः। ॐ क्लीं गुरुदेवाय विद्महे विश्वम्भराय धीमहि तन्नो गुरु प्रचोदयात्। ॐ गं गणेशाय ब्रह्मस्वरूपाय नमः। स्मरणिति सर्वारम्भे सर्वमङ्गलकारकम्। ॐ नमो गणेभ्यो गणपतिभ्यश्च वो नमो नमः। नमः व्रातपतये नमः प्रथमपतये नमस्ते अस्तु लम्बोदराय एकदन्ताय विघ्ननाशिने श्रीवरदमूर्तये नमः। ॐ गणानां त्वा गणपतिं हवामहे कविं कवीनामुपमश्रवस्तमं ज्येष्ठराजः ब्रह्मणं ब्रह्मणस्पतानः शृण्वन्नोतिभिः सीदसाधनम्। ॐ गणानां त्वा गणपतिगुं हवामहे प्रियाणां त्वा प्रियपतिगुं हवामहे निधिनां त्वा निधिपतिगुं हवामहे वसो मम आहमजानि गर्भधमा त्वमजासि गर्भधम्म। ॐ श्रीं क्लीं क्लीं ग्लौं गं गणपतये वरवरद सर्वजनं मे वशमानय ठ ठ। ॐ ह्रीं तत्पुरुषाय विद्महे वक्रतुण्डाय धीमहि तन्नो दन्ती प्रचोदयात्। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧିବେଶନ ଶ୍ରୀ ଗଣପତିଙ୍କର ତତ୍ତ୍ୱ ପାଇଁ ଉଦ୍ଦିଷ୍ଟ। ଭଗବାନ ଶ୍ରୀ ଗଣେଶ କିଏ, ତାଙ୍କର ରୂପ ଗଜାନନ କାହିଁକି, ସମସ୍ତ ଦେବତାଙ୍କ ମଧ୍ୟରେ ତାଙ୍କର କାହିଁକି ପୂଜା ସର୍ବାଗ୍ରେ ହୁଏ, ଏବଂ ତାଙ୍କୁ କିଭଳି ଭାବରେ ବେଦରେ ବର୍ଣ୍ଣନା ହୋଇଛି, ଏ ସମ୍ବନ୍ଧରେ ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି। ବନ୍ଧୁଗଣ, ଆମର ପୁରାଣମାନଙ୍କରେ ଶ୍ରୀ ଗଣେଶଙ୍କର ସୃଷ୍ଟି ସମ୍ବନ୍ଧରେ ଯେଉଁ ବର୍ଣ୍ଣନା ଦିଆଯାଇଛି, ତାହା ମୋ ମନକୁ ପାଇଲା ନାହିଁ। ମୁଁ ଯେତେ ଚେଷ୍ଟା କଲି ତାକୁ ଗ୍ରହଣ କରିବା ପାଇଁ, ମୋର ବିବେକ ଅନ୍ତରାତ୍ମା ଭିତରୁ ବାଧା ଦେଲା। କାହିଁକି?
ଏହାର କାରଣ ହେଉଛି ଯେ ଶ୍ରୀ ଗଣେଶଙ୍କର ସୃଷ୍ଟି ସମ୍ବନ୍ଧରେ ପୁରାଣରେ ଯାହା ବର୍ଣ୍ଣନା ରହିଛି, ଯଥା ଭଗବାନ ଶମ୍ଭୁ ଶିବ ମହାରାଜ, ଦେବାଧିଦେବ ମହାଦେବ ଏବଂ ମହାଦେବୀ ପାର୍ବତୀଙ୍କ ମଧ୍ୟରେ ବଚସା ହେଲା, କଳି ଜୋର ହେଲା। ଏତେ ଜୋର କଳିକଜିଆ ହେଲା ଯେ ଭଗବାନ ଶମ୍ଭୁ ମା ପାର୍ବତୀଙ୍କୁ ଛାଡ଼ି ତପସ୍ୟା କରିବା ପାଇଁ ଦୂରକୁ ପଳେଇଗଲେ। ତ ଘରେ ଏକାକୀ ମା ରହିଲେ। ଅନେକ ଦିନ ବିତିଗଲା, ପ୍ରଭୁ ଫେରିଲେ ନାହିଁ। ପ୍ରଭୁଙ୍କ ବାଟକୁ ଚାହିଁ ଚାହିଁ ମା ନିରାଶ ହୋଇ ବହୁତ ବ୍ୟସ୍ତ ହୋଇପଡ଼ିଲେ। ତାଙ୍କର ମନ ଅସ୍ଥିର ହେଲା। ସେ ପ୍ରଭୁଙ୍କୁ ସ୍ମରଣ କରି କରି ନିଜ ଦେହରେ ଯେତେବେଳେ ଗାଧୋଇବାକୁ ଯିବା ପାଇଁ ଯେଉଁ ଦେହରେ ମାଲିସ କରନ୍ତି, ମାନେ ହଳଦୀ, ତେଲ, ଚୁଆ, ଚନ୍ଦନ ଇତ୍ୟାଦି, ସେସବୁ ନିଜ ଦେହରେ ଘଷି ହେଉଛନ୍ତି, ଅନ୍ୟମନସ୍କ ଭାବରେ ପ୍ରଭୁଙ୍କୁ ଭାବୁଛନ୍ତି। ଏମିତି ଭାବୁ ଭାବୁ ଏବଂ ଦେହରେ ଘଷି ହେଉ ହେଉ ତାଙ୍କର ଯେଉଁ ମଳୁଖ ଗୁଡ଼ାକ ହାତରେ ରହିଲା, ସେଥିରେ ସିଏ ତାଙ୍କ ଅଜାଣତରେ ଗୋଟିଏ ଶିଶୁଟିଏ ତିଆରି କରିଦେଇଛନ୍ତି, କଣ୍ଢେଇଟିଏ ତିଆରି କରିଦେଇଛନ୍ତି। ସେଇ କଣ୍ଢେଇ ଶିଶୁକୁ ତିଆରି କରିସାରିଲା ପରେ ମା ହଠାତ୍ ତାଙ୍କର ମାନେ ପୂର୍ବାବସ୍ଥାକୁ ଫେରି ଆସି ଦେଖିଲେ ଯେ ସିଏ ଅନ୍ୟମନସ୍କ ଭାବରେ ଗୋଟେ କଣ୍ଢେଇ ତିଆରି କରିସାରିଛନ୍ତି। ତ ସଙ୍ଗେ ସଙ୍ଗେ ସେ ବ୍ରହ୍ମାଙ୍କୁ ଡାକିଲେ, ବ୍ରହ୍ମାଙ୍କୁ ଆଦେଶ ଦେଲେ। ବ୍ରହ୍ମା ଜୀବନ୍ୟାସ ଦେଇ ସେ ଶିଶୁକୁ ସମସ୍ତ ଗୁଣରେ ଗୁଣ ମାନେ ପରିପୂର୍ଣ୍ଣ କରିଦେଲେ ଏବଂ ସେ ଶିଶୁକୁ ସେ ନାନା ଅସ୍ତ୍ରଶସ୍ତ୍ରରେ ମଧ୍ୟ ସଜ୍ଜିତ କରିଦେଲେ। ତ ବ୍ରହ୍ମା ଏଇଭଳି ଭାବରେ ସେ ଶିଶୁକୁ ସଜ୍ଜିତ କରିଦେଲା ପରେ ବ୍ରହ୍ମାଙ୍କ ବରରେ ବଳିଆନ ହୋଇ ସେ ଶିଶୁ ମାଆଙ୍କୁ କହିଲା, ମା, ମୁଁ ଆପଣଙ୍କର କ'ଣ ସେବା କରିପାରେ? ତ ମା ତାକୁ କହିଲେ, ବାବୁରେ, ତୋର ବାପା ଯାଇଛନ୍ତି ଦୂରକୁ ତପସ୍ୟା କରିବା ପାଇଁ, ଏପର୍ଯ୍ୟନ୍ତ ଫେରିଲେ ନାହିଁ, ଅନେକ ଦିନ ବିତିଗଲାଣି। ତ ମୁଁ ପ୍ରଭୁଙ୍କୁ ଟିକେ ଧ୍ୟାନ କରି ତାଙ୍କୁ ଆବାହନ କରିବି। ସୋ ସେଥିପାଇଁ ଗୁମ୍ଫାରେ ମୋତେ ନିରୋଳା କିଛି ସମୟ ଆବଶ୍ୟକ। ତ ମୁଁ ଯେତେବେଳେ ପର୍ଯ୍ୟନ୍ତ ଧ୍ୟାନରତ ଥିବି ଗୁମ୍ଫାରେ, ତୁ ଗୁମ୍ଫା ଦ୍ୱାରକୁ ଜଗିଥିବୁ, କାହାକୁ ଭିତରକୁ ଛାଡ଼ିବୁ ନାହିଁ। ଯଥାର୍ଥ ଯଥା ଆଜ୍ଞା କହି ଯେଉଁ ମାତୃଭକ୍ତ ଗଣେଶ ସେଠି ଦ୍ୱାରରେ ପହରା ଦେଲେ। ତ ସେ ଦ୍ୱାର ଜଗିଛନ୍ତି। ମାଆଙ୍କର ତପସ୍ୟା ଏତେ କଠୋର ତପସ୍ୟା ହେଲା ଯେ ଭଗବାନ ଶମ୍ଭୁ ବିଚଳିତ ହୋଇପଡ଼ିଲେ। ତାଙ୍କ ତପସ୍ୟା ଭାଙ୍ଗିଗଲା। ତାଙ୍କର ଧ୍ୟାନ ଯେତେବେଳେ ଭାଙ୍ଗିଗଲା, ସେଠୁ ସିଏ ଜାଣିପାରିଲେ ଯେ ମା ତାଙ୍କୁ ସ୍ମରଣ କରୁଛନ୍ତି। ତେଣୁ ସେ ତତ୍କ୍ଷଣାତ୍ ଆସି ଗୁମ୍ଫା ପାଖରେ ପହଞ୍ଚିଗଲେ। ଦେଖିଲେ ଗୋଟେ ବାଳକଟିଏ ଗୁମ୍ଫା ଦ୍ୱାରକୁ ଜଗିକିରି ଠିଆ ହେଇଛି। ତ ସେ ତାକୁ କହିଲେ, ଏ ବାଳକ, ତୁ ମୋତେ ବାଟ ଛାଡ଼ିଦେ, ମୁଁ ଭିତରକୁ ଯିବି। ବାଳକ ତ ଶିବଙ୍କୁ ଚିହ୍ନି ନାହିଁ, ତାର ପିତା ବୋଲି ଜାଣେ ନାହିଁ। ତ ସିଏ କହିଲା, ନାହିଁ, ମୋର ମାଆଙ୍କର ଆଜ୍ଞା ନାହିଁ, ମୁଁ କାହାକୁ ଭିତରକୁ ଛାଡ଼ିପାରିବି ନାହିଁ। ତ ଏମିତି ଯେତେ ଅନୁରୋଧ କଲେ ମଧ୍ୟ ଗଣେଶ ଶୁଣିଲେ ନାହିଁ। ସେଠୁ ତାପରେ ଭଗବାନ ରାଗିଗଲେ। ତ ରାଗି ଯାଇକରି ଶିବ ଶମ୍ଭୁ ସେ ବାଳକକୁ ଧମକେଇଲେ। ଧମକେଇଲା ସତ୍ତ୍ୱେ ମଧ୍ୟ ବାଳକ ଆଉ ଶୁଣିଲା ନାହିଁ। ତ କଥା ଗଲା ଯୁଦ୍ଧ ଅବସ୍ଥାକୁ। ତ ଯୁଦ୍ଧ ହେଲା। ତ ଭଗବାନ ଶମ୍ଭୁଙ୍କ ସହିତରେ ଗଣେଶଙ୍କର ଯୁଦ୍ଧ ହେଲା। ତ ସେ ଯୁଦ୍ଧରେ ଶମ୍ଭୁ ରାଗି ଯାଇକି ତାଙ୍କ ତ୍ରିଶୂଳ ସାହାଯ୍ୟରେ ସେ ପିଲାଟିର ମୁଣ୍ଡଟିକୁ କାଟିଦେଲେ। ତ ମୁଣ୍ଡଟିକୁ କାଟି ଦେଇକି ତାକୁ ମାରି ଦେଇକି ଗୁମ୍ଫା ଭିତରକୁ ପ୍ରବେଶ କଲେ। ଗୁମ୍ଫା ଭିତରକୁ ଯାଇକି ଯେତେବେଳେ ସିଏ ପହଞ୍ଚନ୍ତି ମାଆଙ୍କ ପାଖରେ, ମା କହିଲେ, ତୁମେ କେମିତି ଭିତରକୁ ଆସିଲ? ତୁମକୁ କିଏ ଛାଡ଼ିଲା? ନା, ସେ ଗୋଟେ ପିଲାଟେ ଜଗିଥିଲା ବାହାରେ, ମୁଁ ତାକୁ ମାରି ଦେଇକି ପଳେଇ ଆସିଛି। କହିଲେ, ଇଏ କ'ଣ କଲ? ସେ ମୋ ପୁଅ, ମୁଁ ତାକୁ ଗୁମ୍ଫା ଦ୍ୱାରରେ ଜଗେଇଥିଲି। ତୁମ ତ୍ରିଶୂଳରେ ଯେଉଁ ରକ୍ତ ଲାଗିଛି, ସେ ତୁମରି ପୁଅର ରକ୍ତ। ସୋ ଏକଥା ଦେଖିକି ଶମ୍ଭୁ ହତବିମ୍ବ ହେଇ ପଡ଼ିଲେ। କ'ଣ କରାଯିବ? ସେଠୁ କହିଲେ, ଆରେ ଆଣ ଆଣ ସେ ପିଲାକୁ, ମୁଁ ସାଙ୍ଗେ ସାଙ୍ଗେ ଜୀବନ୍ୟାସ ଦେବି ତା ମୁଣ୍ଡ ଯୋଡ଼ି ଦେଇକରି।
ଦେଖିଲା କି ମୁଣ୍ଡଟା ନାହିଁ, କିଏ ତାକୁ ନେଇକି ପଳେଇଛି। ତ କିଏ ଖାଇଗଲା, କିଏ ନେଇଗଲା, କ'ଣ ହେଲା, କିଛି ଆଉ ଖୋଜ ଖବର ମିଳିଲା ନାହିଁ। ଚାରିଆଡ଼େ ଖୋଜିଲେ, ସେ ମୁଣ୍ଡ ଆଉ ମିଳିଲା ନାହିଁ। ସେଠୁ ଭଗବାନ ଶମ୍ଭୁ କହିଲେ, ହଉ, ସେ ଯଦି ନ ମିଳିଲା ନାହିଁ, ତୁମେ ଯାଅ, ଉତ୍ତର ଦିଗକୁ ମୁଣ୍ଡ କରିକି ଯେଉଁ ଛୁଆ ଶୋଇଥିବ, ତା ମା ପାଖରେ ଯେଉଁ ଶୋଇଥିବ କି ମାନେ ତା ମା ନଥିବ ଶୋଇଥିବ, ତା ମୁଣ୍ଡକୁ କାଟି ଆଣିକିରି ଏଇଠି ପହଞ୍ଚ। ତ ଶିବଗଣ ଚାରିଆଡ଼େ ମାନେ ଖେପିଗଲେ, ବ୍ରହ୍ମାଣ୍ଡ ଯାକେ ଚାରିଆଡ଼େ ବୁଲିଲେ, ଦେଖିଲେ କୌଣସି ମଣିଷ ଶିଶୁ ଉତ୍ତରକୁ ମୁହଁ କରିକି ଶୋଇନାହିଁ। ସେଠୁ ସେମାନେ ଗୋରୁ ଗାଈ ସବୁ ଖୋଜିଲେ, ଖୋଜୁ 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 କାହାକୁ ପାଇଲେନି। ଦେଖିଲେ ଗୋଟେ ହାତୀ ଛୁଆଟିଏ, ସିଏ ଉତ୍ତରକୁ ମୁଣ୍ଡ କରିକି ଶୋଇଛି। ସେଠୁ ତାରି ମୁଣ୍ଡଟିକୁ କାଟି ଆଣିକିରି ପହଞ୍ଚିଲେ ଭଗବାନଙ୍କ ପାଖରେ। ସୋ ଭଗବାନ ତାକୁ, ଶିବ ଶମ୍ଭୁ ତାକୁ ସେଇ ଯେଉଁ ପିଲାର ଦେହ ବେକରେ ସେଇ ହାତୀ ମୁଣ୍ଡଟିକୁ ଯୋଡ଼ିଦେଲେ। ସୋ ସେଇ ଦିନରୁ ସେ ମାନେ ଗଜାନନ ହେଇଗଲେ, ଗଣେଶ ହେଇଗଲେ। ଏବଂ ତାକୁ ଭଗବାନ ଶିବ ବହୁତ ଆଶୀର୍ବାଦ ଦେଲେ, ବହୁତ ତାଙ୍କୁ ବଳ ଦେଲେ, ଶକ୍ତି ଦେଲେ। ଆଉ ସେଣୁ ସିଏ ମାନେ ବହୁତ ମାନେ ଶକ୍ତିଶାଳୀ ହେଇଗଲେ ଏବଂ ମାନେ ସେଇ ଦିନରୁ ମାନେ ଗଣେଶ ମାନେ ବହୁତ ପାୱାରଫୁଲ୍ ହେଇଗଲେ ହେଲା। ତାପରେ ଦିନେ ଗଣେଶ ଆଉ କାର୍ତ୍ତିକଙ୍କ ଭିତରେ ଝଗଡ଼ା ହେଲା, କିଏ ବଡ଼। ତ ଦେବତାଙ୍କ ଭିତରେ ଅଗ୍ରପୂଜ୍ୟ କିଏ ହେବ? କାର୍ତ୍ତିକେୟ ତ ବଡ଼ ଭାଇ, ଗଣେଶ ତ ସାନ ଭାଇ। କିନ୍ତୁ ଗଣେଶ ସାନ ଭାଇ ହେଲେ କ'ଣ ହେବ, ଜ୍ଞାନରେ ବଡ଼। ତେଣୁ ପ୍ରକୃତରେ କାହାର ପୂଜା ଆଗେ ହେବ? ସୋ ସେଥିପାଇଁ ମାନେ ଦୁଇ ଭାଇଙ୍କ ଭିତରେ କମ୍ପିଟିସନ୍ ହେଲା। ତ ଏଇଥିରେ ମାନେ ନିୟମ ହେଲା ଯେ ଯିଏ ସାରା ବ୍ରହ୍ମାଣ୍ଡକୁ 7 ଥର ବୁଲି ଆସି ପ୍ରଥମେ ଭଗବାନଙ୍କୁ ଦର୍ଶନ କରିବ, ଶିବଙ୍କୁ ଦର୍ଶନ କରିବ, ତ ସେଇ ହେବ ଫାଷ୍ଟ, ସିଏ ଦେବତାଙ୍କ ଭିତରେ ଅଗ୍ରପୂଜ୍ୟ ହେବ। ତ କାର୍ତ୍ତିକେୟ ସାଙ୍ଗେ ସାଙ୍ଗେ ତାଙ୍କ ମୟୂର ବାହନରେ ବସିକିରି କ୍ଷିପ୍ର ବେଗରେ ବ୍ରହ୍ମାଣ୍ଡ ବୁଲିବାକୁ ଲାଗିଲେ। ତ ଗଣେଶଙ୍କୁ ଏହି ସମୟରେ ଦେବର୍ଷି ନାରଦ ଆସିକି କହିଦେଲେ ଯେ ତୁମେ ଗୋଟେ କାମ କର, ତୁମର ତ ମୂଷିକ ବାହନ ଜୋରରେ ଯାଇପାରିବନି, ସେ ତ କାର୍ତ୍ତିକେୟ ଆକାଶରେ ଉଡ଼ି ଯାଉଛନ୍ତି। ତେଣୁ ତୁମେ କ'ଣ କର ନା ଶିବଲିଙ୍ଗ ଚତୁଃପାର୍ଶ୍ୱରେ 7 ବେଳା ବୁଲିଦିଅ। ଭଗବାନ ଶିବ ତ ହେଉଛନ୍ତି ସ୍ୱୟଂ ବ୍ରହ୍ମାଣ୍ଡ, ତେଣୁ ବ୍ରହ୍ମାଣ୍ଡ ତ ତାଙ୍କ ଭିତରେ ଅଛି, ତେଣୁ ତୁମେ ବ୍ରହ୍ମାଣ୍ଡ ପରିକ୍ରମା ସହିତ ସେଇଟା ସମାନ ହେଇଯିବ। ତ ଗଣେଶ ସେୟା କଲେ, ତାଙ୍କ ମୂଷା ଉପରେ ବସିକିରି ମାନେ ଭଗବାନ ଶିବଙ୍କ ଲିଙ୍ଗଙ୍କୁ 7 ଭେଳା ବୁଲିକିରି ଜୁଆରଟିଏ ପକେଇକି ବସିଲେ। କାର୍ତ୍ତିକେୟ ତାର ବହୁତ ସମୟ ପରେ ବ୍ରହ୍ମାଣ୍ଡ ଯାକ 7 ଭେଳା ବୁଲିକିରି ଆସିକି ପହଞ୍ଚିଲେ। ତ ସେତେବେଳେ ସିଏ ଯେତେବେଳେ ଦେଖିଲେ ଯେ ଗଣେଶ ଆସିକି କ'ଣ ବସିଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ତୁମେ କେମିତି ମାନେ ଫାଷ୍ଟ ପହଞ୍ଚିଲ, ମୂଷିକ ବାହନରେ କେମିତି ବୁଲି ପଡ଼ିଲ? ସେଠୁ କହିଲେ ଦେଖ, ମୁଁ ଭଗବାନ ଶମ୍ଭୁଙ୍କର ମାନେ ଲିଙ୍ଗକୁ 7 ଭେଳା ପରିକ୍ରମଣ କରିଛି, ଏହା ବ୍ରହ୍ମାଣ୍ଡକୁ 7 ବାର ପରିକ୍ରମଣ ସହିତ ସମାନ, ତେଣୁ ମୁଁ ଫାଷ୍ଟ। ତ ଏ କଥା ଡିସାଇଡ଼୍ ବି ହେଲା, ଦେବଗଣ ସମସ୍ତେ ବିଚାର କରିକି ତାଙ୍କୁ ଫାଷ୍ଟ କରିଦେଲେ। ସେଠୁ ସେଇ ଦିନରୁ ତାଙ୍କର ପୂଜାଟା ଆଗେ ହେଉଛି, ସବୁ ଦେବତାଙ୍କ ଆଗରେ ତାଙ୍କ ପୂଜା ହେଉଛି। ଏ ହେଲା ପୁରାଣର ବର୍ଣ୍ଣନା। ବନ୍ଧୁଗଣ, ମୁଁ ୟା ଭିତରେ ମୋର ମନ ଭିତରେ ଉଙ୍କି ଉଠିଥିବା ଯେଉଁ ପ୍ରଶ୍ନ ତାକୁ ମୁଁ ଦୋହରାଉଛି। ପ୍ରଥମ ପ୍ରଶ୍ନ ହେଲା ଯେ ଭଗବାନ ଶିବ ଆଉ ଦେବୀ ପାର୍ବତୀ କ'ଣ ଆମ ଭଳି ମଣିଷ, ଯେ ସେମାନେ ଆମ ଭଳି ଗୃହସ୍ଥ ଜୀବନ ଯାପନ କରନ୍ତି ଆଉ ଆମ ଭଳି କଳିକଜିଆ ଲାଗନ୍ତି? କଳି କରିକି ଆମେ ଯେମିତି ଘରୁ ପଳେଇ ଦୂରକୁ ପଳେଇ ଯାଉ, ସେମିତି ସିଏ ପଳାଉଛନ୍ତି। ଆଉ ଆମର ଆଜିକାଲିକା ବାବାଜୀ ଭାଇମାନେ, ସେମାନେ ଯେଉଁ ସଂସାର ଜଞ୍ଜାଳ ସହି ନ ପାରିକି ଯେଉଁ ଘରୁ ପଳେଇ ଆସିଛନ୍ତି ସ୍ତ୍ରୀଙ୍କ ସାଥିରେ ଝଗଡ଼ା କରିକିରି, ତ ସେଇଭଳି କ'ଣ ଭଗବାନ ଶମ୍ଭୁ ଆଉ ଦେବୀ ପାର୍ବତୀଙ୍କର କ'ଣ ସମ୍ପର୍କ ଏଇଆ? ସିଏ ଦେବାଧିଦେବ ମହାଦେବ ତାହେଲେ କ'ଣ ଆଉ? ଯଦି ଦେବାଧିଦେବ ମହାଦେବ ଆଉ ମହାଦେବୀଙ୍କ ଭିତରେ କଳି ତକରାଳ ହୁଏ, ତାହେଲେ ଆମେମାନେ କ'ଣ ଶିଖିବା, ଆମେ କ'ଣ ଜାଣିବା? ତ ଏଇଟା କ'ଣ କେବେ ହେଲେ ଶୋଭନୀୟ? ପ୍ରଶ୍ନ ନମ୍ବର 2, ଦେବୀ ମହାମାୟା ସେ ହେଉଛନ୍ତି ଏ ଜଗତର ନିୟତି। ସମଗ୍ର ସଂସାର ତାଙ୍କର ଗର୍ଭରୁ ଜାତ। ସେ ଇଚ୍ଛା ମାତ୍ରକେ ନିଜର ରୂପ ପରିବର୍ତ୍ତନ କରନ୍ତି, ସେ ଇଚ୍ଛା ମାତ୍ରକେ ସମଗ୍ର ବିଶ୍ୱ ରୂପ ଧାରଣ କରନ୍ତି। ସେ ଯାହା ଚାହିଁବେ ତାହା କରିପାରିବେ। ସେ ମହାଶକ୍ତି, ଆଦ୍ୟାଶକ୍ତି, ସେ ମହାମାୟା। ତାଙ୍କ ପାଇଁ ଏଇ ଗୋଟେ ପିତୁଳାରୁ ପିତୁଳାକୁ ସିଏ ତାଙ୍କ ମଳୁଖରୁ ତିଆରି କରିକି ଜୀବନ୍ୟାସ ଦେବା କ'ଣ ତାଙ୍କ ପାଇଁ ସମ୍ଭବ ନଥିଲା ଯେ ସେ ବ୍ରହ୍ମାଙ୍କୁ ଡାକିଲେ? ଆଉ ବ୍ରହ୍ମା ଆସିକି ଜୀବଦାନ ଦେବାରୁ ଛୁଆଟି ବଡ଼ ହେଲା, ବ୍ରହ୍ମାଙ୍କ ଆଶୀର୍ବାଦରେ ବଳବାନ ହେଲା। ପ୍ରଶ୍ନ ନମ୍ବର 3, ଦେବାଧିଦେବ ମହାଦେବ ଯେତେବେଳେ ଗୁମ୍ଫା ଦ୍ୱାରକୁ ଫେରିଛନ୍ତି, ସେତେବେଳେ ଦେଖିଲେ ଗୋଟେ ବାଳକଟିଏ ତାକୁ ଜଗିଛି। ଆମେ ଯଦି ସାଧାରଣ ମଣିଷ ଯଦି ଆମେ ଏଭଳି ଏକ ଅବସ୍ଥାରେ ପହଞ୍ଚନ୍ତେ, ତାହେଲେ ପ୍ରଥମେ ଆଗେ ପଚାରନ୍ତେ ସେ ବାଳକକୁ, ବାଳକ ତୁ କିଏ, ଏଠି କାହିଁକି ଜଗିଛୁ, ତୋତେ କିଏ ଜଗେଇଛି? ଏତକ ପ୍ରଶ୍ନ ମଧ୍ୟ ପଚାରିବା ପାଇଁ ଭଗବାନ ଶମ୍ଭୁଙ୍କର ସମୟ ନଥିଲା ବା ଉଦ୍ଦେଶ୍ୟ ନଥିଲା ସେ ପିଲାଟିକୁ ଜାଣିବା ପାଇଁ। ଆଉ ତା ସାଥିରେ ଏଡ଼ିକି ଟିକିଏ ପିଲା, ତା ସାଥିରେ ଗୋଟେ ଯୁଦ୍ଧ କ'ଣ? ଦେବାଧିଦେବ ମହାଦେବଙ୍କର ଏଡ଼ିକି ଟିକେ ବାଳକ ସାଥିରେ ଯୁଦ୍ଧ, କି ହାସ୍ୟାସ୍ପଦ କଥା। ପ୍ରଶ୍ନ ନମ୍ବର 4, ଦେବାଧିଦେବ ମହାଦେବ କ'ଣ ଏତେ ଅଜ୍ଞ ଯେ ସେ ଜାଣିପାରିଲେ ନାହିଁ ଯେ ଯେଉଁ ପିଲାଟି ଜଗିଛି ସେ ହେଉଛନ୍ତି ଦେବୀଙ୍କର ମାନସପୁତ୍ର? ସେ ତାକୁ ହତ୍ୟା କରିଦେଲେ। ଯଦି ବା ଜାଣି ନପାରିଲେ ହତ୍ୟା କଲେ, ଗୋଟେ ଶିଶୁକୁ ହତ୍ୟା କରିବା କ'ଣ ଦେବାଧିଦେବ ମହାଦେବଙ୍କର କାମ? ତାହେଲେ ସେ ଦେବାଧିଦେବ ମହାଦେବ ନା ଜଣେ ଜଘନ୍ୟ ଅପରାଧୀ? ବନ୍ଧୁଗଣ, ପ୍ରଶ୍ନ ନମ୍ବର 6, ମୁଣ୍ଡଟା କାଟି ଦେଇକିରି ସେ ପଳେଇ ଆସିଲେ, ମୁଣ୍ଡଟାକୁ କିଏ ନେଇଗଲା ସେ କଥା ମାନେ ଭଗବାନ ଜାଣିପାରିଲେନି। ତ ଆମେ ସେ ଭଗବାନଙ୍କୁ କ'ଣ ପୂଜା କରିବା? ସିଏ କି ଭଗବାନ ଯିଏକି ଗୋଟେ ଶିଶୁର ମୁଣ୍ଡ କାଟି ଦେଇକି ଭିତରକୁ ଆସିକି ତାକୁ ଖୋଜିଲେ ମିଳୁନାହିଁ ଆଉ ସେ ପାଉନାହାନ୍ତି। ପ୍ରଶ୍ନ ନମ୍ବର 7, ହାତୀ ଛୁଆଟି ଉତ୍ତରକୁ ମୁଣ୍ଡ କରିକି ଶୋଇଥିଲା, ସେ କ'ଣ ଅପରାଧ କରିଥିଲା ତା ମୁଣ୍ଡକୁ କାଟି ଆଣି ମାନେ ଯୋଡ଼ିଦେଲେ? ତାହେଲେ ଏଇଭଳି ଅପରାଧ ବିନା ଦ୍ୱିଧାରେ କାହାକୁ ବି ହତ୍ୟା କରାଯାଇପାରେ? ହାତୀର ଛୁଆ କ'ଣ ଜୀବ ନୁହଁ? ତାର କ'ଣ ଆତ୍ମା ନାହିଁ? ତାର କ'ଣ ମାନେ ଶରୀର ନାହିଁ? ଏଇଭଳି ବହୁତ ପ୍ରଶ୍ନ ମନ ଭିତରେ ଆଙ୍କି ଉଠିଲା। ପୁରାଣର କଥା ମୋ ମନକୁ ପାଇଲା ନାହିଁ। ସେଠୁ ମୁଁ ସ୍ଥିର କଲି ଯେ ଯେହେତୁ ସବୁ ପୁରାଣରେ ଏକଥା ଲେଖା ହେଇଛି, ପୌରାଣିକମାନେ ପ୍ରବଚକମାନେ ମଧ୍ୟ ଏକଥା ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ପାଲା ଗାୟକ ମଧ୍ୟ ପିଲାଦିନେ ମାନେ ବଡ଼ ସୁନ୍ଦର ଭାବରେ ପାଲାରେ ଗାଇଥିଲେ, ମୁଁ ଶୁଣିଥିଲି। ତ କାହାକୁ ପଚାରିବି, କିଏ ମୋତେ କହିବ? ମୁଁ କେତେଜଣ ମାନେ ସାଧୁଙ୍କୁ ପଚାରିଛି, ସେମାନେ ସଠିକ୍ ଉତ୍ତର ଦେଇପାରିଲେ ନାହିଁ, ମୋ ମନ ବୁଝିଲା ନାହିଁ। ସେଠୁ ମୁଁ ସ୍ଥିର କଲି ଯେ ଏ କଥା ମୁଁ ନିଜେ ଗଣପତିଙ୍କୁ ପଚାରିବି। ଏହା ସ୍ଥିର କରି ମୁଁ ଯାଇକି ପହଞ୍ଚିଲି ଶ୍ରୀ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ। ଦକ୍ଷିଣ ଦ୍ୱାରରେ ଭଗବାନ ଗଣେଶଙ୍କର ବହୁତ ସୁନ୍ଦର ମୂର୍ତ୍ତି ଅଛି। ସେ ସେଠି ନୃତ୍ୟରଥ। ଭଗବାନଙ୍କର ସେଇ ମୂର୍ତ୍ତିକୁ ଆପାଦ ମସ୍ତକ ଭଲ କରି ଦର୍ଶନ କଲେ। ପାଦରେ ସର୍ପ ପିନ୍ଧିଛନ୍ତି, ଅଣ୍ଟାରେ ସର୍ପ ଗୁଡ଼େଇ ହେଇଛନ୍ତି, ସର୍ପକୁ ପଇତା ଯଜ୍ଞୋପବୀତ ରୂପରେ ଧାରଣ କରିଛନ୍ତି, ସର୍ପକୁ ତାଙ୍କର ବାହୁର ବାଜୁବନ୍ଧ ହିସାବରେ ବାନ୍ଧିଛନ୍ତି, କର୍ଣ୍ଣରେ ସର୍ପକୁ କୁଣ୍ଡଳ ରୂପରେ ଧାରଣ କରିଛନ୍ତି, ଦ୍ୱିତୀୟାର ଅର୍ଦ୍ଧଚନ୍ଦ୍ର ମସ୍ତକରେ ଧାରଣ କରିଛନ୍ତି। ହସ୍ତୀର ଶୁଣ୍ଢ ମୁଖମଣ୍ଡଳ, ହସ୍ତୀର ମୁଖମଣ୍ଡଳ, ଶୁଣ୍ଢ ଲମ୍ବି ଆସିଛି, ପେଟ ଉପରକୁ ବଙ୍କି ଯାଇଛି। ସେ ତା ସେଇ ଶୁଣ୍ଢରେ ଧରିଛନ୍ତି ଗୋଟେ ଲଡ଼ୁ, ଆଉ ଗୋଟେ ହାତରେ ନିଜର ଭଙ୍ଗା ଦାନ୍ତ ଗୋଟିଏ ଧରିଛନ୍ତି। ଚତୁର୍ଭୁଜ ରୂପ, ଉଦର ପଦାକୁ ବାହାରି ଆସିଛି, ବହୁତ ବଡ଼ ଉଦର, ଲମ୍ବୋଦର। କେଉଁ ଛନ୍ଦ ମୁଁ ଜାଣିନାହିଁ, କାରଣ ଛନ୍ଦ ବିଦ୍ୟା ମୋତେ ଜଣା ନାହିଁ।
ତ ସେ ଏକ ଛନ୍ଦରେ ନୃତ୍ୟ କରୁଛନ୍ତି। ତ ସେ ଗଣପତି ମହାରାଜଙ୍କୁ ଦର୍ଶନ କରି ତାଙ୍କ ସାମ୍ନାରେ ଗୋଟିଏ ମଣ୍ଡପ ଅଛି, ସେଇ ମଣ୍ଡପରେ ମୁଁ ଧ୍ୟାନସ୍ଥ ହେଇଗଲି। ଭଗବାନଙ୍କୁ ମନ ଭିତରେ ପ୍ରଶ୍ନ କଲି, ହେ ପ୍ରଭୁ, ଆପଣ କିଏ ମୋତେ କହନ୍ତୁ, କାରଣ ଆପଣଙ୍କ ବିଷୟରେ ଯେଉଁଠି ଲେଖା ହେଇଛି ଯାହା ସେସବୁ ମୁଁ ମନକୁ ପାଉନାହିଁ। ଆପଣ ସର୍ବଦେବାଗ୍ରେ ପୂଜ୍ୟ କ'ଣ କେବଳ ମାନେ ଶିବଙ୍କ ଲିଙ୍ଗରେ ସାତ ଭେଡ଼ା ବୁଲି ଆସିଥିଲେ ବୋଲି? ବିଶ୍ୱାସ ହେଉନି। କାହିଁକି ଆପଣଙ୍କର ପୂଜା ଭଗବାନ ଶିବଙ୍କ ପୂଜା ପୂର୍ବରୁ ମଧ୍ୟ ହେଉଛି? ଦେବାଧିଦେବ ମହାଦେବଙ୍କର ଆପଣ ଯଦି ପୁତ୍ର, ତାହେଲେ ଆଗେ ପୁତ୍ରର କେମିତି ମାନେ ସେ ପୂଜା ହେଉଛି, ପରେ ପିତାର, ଆଗେ ପୁତ୍ରର ପରେ ମାତାର। ଆଶ୍ଚର୍ଯ୍ୟ କଥା, ସାନ ଭାଇର ପୂଜା ଆଗେ ହେବ, ବଡ଼ ଭାଇ କାର୍ତ୍ତିକଙ୍କର ପୂଜା ପରେ। ଆଶ୍ଚର୍ଯ୍ୟ କଥା କ'ଣ ଇଏ ନୁହେଁ ଯେ ମାନେ ଭଗବାନ ନାରାୟଣଙ୍କର ପୂଜା ପୂର୍ବରୁ ମଧ୍ୟ ଗଣପତିଙ୍କର ପୂଜା ହେବ? ତାହେଲେ ଏ ଗଣପତି କିଏ? ତେଣୁ ହେ ମହାରାଜ, ଆପଣ କିଏ ପ୍ରଭୁ? କ'ଣ ପାଇଁ ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା, ଭଗବାନ ଶିବ ଏବଂ ସମସ୍ତ ଦେବାଦେବୀଙ୍କର ପୂଜା ପୂର୍ବରୁ ଆପଣଙ୍କର ପୂଜା ହେଉଛି? ଆପଣ କିଏ? ଆପଣଙ୍କର ଏ ଅଦ୍ଭୁତ ରୂପ କାହିଁକି? ଏ ସର୍ପ କାହିଁକି ଆପଣ ଧାରଣ କରିଛନ୍ତି ଅଳଙ୍କାର ରୂପରେ, ଯଜ୍ଞୋପବୀତ ରୂପରେ? ଆପଣ ଏଇ ଦ୍ୱିତୀୟାର ଅର୍ଦ୍ଧଚନ୍ଦ୍ରକୁ ଧାରଣ କାହିଁକି କରିଛନ୍ତି ପ୍ରଭୁ? ଗଣପତି ମହାରାଜ ବହୁତ ଦୟାଳୁ, ପରମ କାରୁଣିକ, ତାଙ୍କର କରୁଣାର ପଟାନ୍ତର ନାହିଁ। ସାତ ସମୁଦ୍ରର ଜଳରାଶି ଯଦି ଆମକୁ ବଡ଼ ଲାଗେ, ତାହେଲେ ପ୍ରଭୁଙ୍କର କରୁଣା ନିକଟରେ ତାହା ଏକ ବିନ୍ଦୁ ହେଇଯିବ। ଏ ସପ୍ତ ସିନ୍ଧୁ ବିନ୍ଦୁ ସଦୃଶ ପ୍ରଭୁଙ୍କ କରୁଣା ନିକଟରେ। ପ୍ରଭୁ କରୁଣା ସାଗର। ମୋ ଭଳି ଦୀନହୀନ ଅକିଞ୍ଚନ ଯେତେବେଳେ ତାଙ୍କର ପାଦରେ ଶରଣ ପଶିଛି, ପ୍ରଭୁଙ୍କର କରୁଣା ହେଇଛି, ଆଉ ସେ କରୁଣାରୁ ବିନ୍ଦୁକୁ ଲାଭ କରି ମୁଁ ଧନ୍ୟ ହେଇଯାଇଛି। ଭକ୍ତଗଣ, ବନ୍ଧୁଗଣ, ସଖାଗଣ, ମା ମାନେ, ଆପଣମାନଙ୍କୁ ମୁଁ ଆଜିର ପ୍ରବଚନ ଏଇଠି ରଖୁଛି। ଏଇଟା ଅୟମ ଆରମ୍ଭ ମାତ୍ର। ଗଣପତି ତତ୍ତ୍ୱ ପ୍ରତ୍ୟେକ ଦିନ ମୁଁ ଯଦି ବା ଅପଲୋଡ଼ କରିପାରିବି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପାଠ ଗଣପତି ତତ୍ତ୍ୱ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଆପଣମାନେ ସେ ଗଣପତି ତତ୍ତ୍ୱ ଜାଣିଲା ପରେ ଜାଣିବେ ଯେ ମହାପ୍ରଭୁ କିଏ, କାହିଁକି ସର୍ବଦେବାଗ୍ରେ ତାଙ୍କର ପୂଜା। ଓ ହରି ଓମ୍ ତତ୍ସତ୍।